2 ନମ୍ବର କ୍ୱେଶ୍ଚିନ୍ ତମେ ଦେଖୁଛ, ସେ ପ୍ରଶ୍ନ ହେଉଛି କାର୍ବନର ହାଇବ୍ରିଡାଇଜେସନ ଷ୍ଟେଟ୍ କ'ଣ? ଯେଉଁ କେଉଁ କାର୍ବନ? କାର୍ବୋନିଲ ଗ୍ରୁପର କାର୍ବନ, କାର୍ବୋନିଲ ଗ୍ରୁପର କାର୍ବନ, ସି ଡବଲ ବଣ୍ଡର ଯେଉଁ କାର୍ବନ, ତାର ହାଇବ୍ରିଡାଇଜେସନ ଷ୍ଟେଟ୍ କ'ଣ? ଆଖି ବୁଜିକି କହିବ, କାର୍ବନରେ ଡବଲ ବଣ୍ଡ ଲାଗିଛି, sp2। ଏଥିରେ ଆଉ ବାରମ୍ବାର ମୁଁ କିଛି କହିବା ଦରକାର ନାହିଁ। ତେଣୁ ଏହାର ଉତ୍ତର ହେଲା sp2। ଏବଂ ତାପରେ ଷ୍ଟ୍ରକ୍ଚର ଲେଖିଲେ କିଏ ସିଗ୍ମା, କିଏ ପାଇ ବଣ୍ଡ ତମେ ଅଲରେଡ଼ି ଜାଣିଲଣି। ସିଧା ମୁଁ ଲେଖିଦେଇଛେ ଆସ୍ଟାଲଡିହାଇଡ୍ରେ କ'ଣ? ଛଅଟା ସିଗ୍ମା, ଗୋଟେ ପାଇ। ଆସିଟୋନରେ ନଅଟା ସିଗ୍ମା, ଗୋଟେ ପାଇ। ତମେ ନିଜେ ଦେଖିବ, ଜାଣିପାରୁଛ କି ନାହିଁ? କିଛି ଅସୁବିଧା ନାହିଁ। କାର୍ବନର ତିନିଟା ହାଇଡ୍ରୋଜେନ୍ ଅଛି, ତିନିଟା ସିଗ୍ମା, ଗୋଟେ କାର୍ବନ କାର୍ବନ ଯୋଡ଼ି ହେଲା ଆଉ ଗୋଟେ ଚାରି, ଗୋଟେ କାର୍ବନ ହାଇଡ୍ରୋଜେନ୍ ହେଇଛି ପାଞ୍ଚ, ଡବଲ ବଣ୍ଡରେ ଗୋଟେ ସିଗ୍ମା, ଗୋଟେ ପାଇ। ତେଣୁ ଏମିତି ଛଅଟା ସିଗ୍ମା, ଗୋଟେ ପାଇ। ଆସିଟୋନରେ ବି ସେମିତି ଦେଖିବ। ତେଣୁ ଏଇଠି ବେଶୀ କିଛି ଆଲୋଚନା କରିବା ଆବଶ୍ୟକ ନାହିଁ। ଆମେ ଫର୍ମାଲଡିହାଇଡ୍ର ପ୍ରିପାରେସନ୍ ଅଲରେଡ଼ି ଡିସ୍କସ୍ କରିସାରିଛେ। ଆଇଡେଣ୍ଟିକାଲି ଆସ୍ଟାଲଡିହାଇଡ୍ର ପ୍ରିପାରେସନ୍ ଆଉ ଅଳ୍ପ କିଛି ମେଥଡ଼ ଅଛି ଯେଉଁଟାକି ଫର୍ମାଲଡିହାଇଡ୍ ହେବନି, କିନ୍ତୁ ଆସ୍ଟାଲଡିହାଇଡ୍ ସେଥିରୁ ତିଆରି ହେବ। ତେଣୁ ଆସ୍ଟାଲଡିହାଇଡ୍ର ପ୍ରିପାରେସନ୍ ପାଇଁକା ମୁଁ ସେଭେନ୍ କୋଶ୍ଚିନ୍ରେ ଲେଖିଛି ଇଥାଇଲ୍ ଆଲକୋହଲରୁ କେମିତି, କ୍ୟାଲସିୟମ୍ ଫର୍ମେଟ୍ ଆଉ କ୍ୟାଲସିୟମ୍ ଏସିଟେଟ୍ରୁ, ବ୍ୟୁଟ୍ 2 ଇନ୍ ଯେଉଁଟା ଆଲକିନ୍ ସେଥିରୁ କେମିତି, ଆଉ ଗୋଟେ ଏକ୍ସଟ୍ରା ମେଥଡ଼, ଏଇଟା ଫର୍ମାଲଡିହାଇଡ୍ରେ ନାହିଁ, ଏସିଟିଲ୍ କ୍ଲୋରାଇଡ୍ରୁ ଏବଂ ଆଉ ଗୋଟେ ଆସିଟିଲିନ୍, ସେଇଟା ବି ଫର୍ମାଲଡିହାଇଡ୍ ବି ନାହିଁ, ସେଇଟାରୁ କେମିତିକା, ଏବଂ ମିଥାଇଲ୍ ମ୍ୟାଗ୍ନେସିୟମ୍ ବ୍ରୋମାଇଡ୍ ସେଇଟା ବି ନାହିଁ। ତେଣୁ ଫର୍ମାଲଡିହାଇଡ୍ର ପ୍ରିପାରେସନ୍ ଯାହା ଥିଲା ଏଠି, ମିଥାଇଲ୍ ଆଲକୋହଲରେ ଯାହା ଥିଲା ଇଥାଇଲ୍ ଆଲକୋହଲରେ ଏକ୍ଜାକ୍ଟଲି ସେୟା। ତାର ପଏଣ୍ଟସ୍ ଯାହା ଦେଇଥିଲି ସାଲିଏଣ୍ଟ ପଏଣ୍ଟସ୍, ସିଏ ବି ଏକ୍ଜାକ୍ଟଲି ଏକା। କ୍ୟାଲସିୟମ୍ ଫର୍ମେଟ୍ ଆଉ କ୍ୟାଲସିୟମ୍ ଏସିଟେଟ୍ର ମିକ୍ସଚର ହେବ। କ୍ୟାଲସିୟମ୍ ଫର୍ମେଟ୍ ଖାଲି ନେଲେ ଫର୍ମାଲଡିହାଇଡ୍, କିନ୍ତୁ କ୍ୟାଲସିୟମ୍ ଫର୍ମେଟ୍ କ୍ୟାଲସିୟମ୍ ଏସିଟେଟ୍ କଲେ ଯାଇକି ଏସିଟାଲଡିହାଇଡ୍ ଏବଂ ତାର ବି ସାଲିଏଣ୍ଟ ପଏଣ୍ଟ ଯାହା ଏଠି ବି ସେଇଆ। ବାକି ରହିଲା ବ୍ୟୁଟ୍ 2 ଇନ୍, ସିଏ ବି ଓଜୋନୋଲିସିସ୍, ତାର ସାଲିଏଣ୍ଟ ପଏଣ୍ଟ ସେଠି ଯାହା ଏଠି ବି ସେଇଆ, ଖାଲି ଷ୍ଟ୍ରକ୍ଚର ଅଲଗା ଅଲଗା ହେବା ଫଳରେ ଏଠି ଆସ୍ଟାଲଡିହାଇଡ୍ ହେଉଛି, ସେଠି ଇଥିଲିନ୍ ଥିଲା ବୋଲି ଫର୍ମାଲଡିହାଇଡ୍ ହେଲା। ବାକି ଇଏ ତିନିଟା ମୁଁ ପୁଣି ଆଲୋଚନା କରିବି, ଟିକେ ଟିକେ ଅଲଗା। ତେଣୁ ମୁଁ ଦେଇଦେଲି କ'ଣ ଷ୍ଟେଟମେଣ୍ଟ ସବୁ କ୍ଷେତ୍ରରେ ତମେ ଲେଖ, ଆଉ ଇକ୍ୱେସନଟା ମୁଁ ଏଠି ଖାଲି ରିପିଟ୍ ଟିକେ କରିଛି, ତମ ମେଟେରିଆଲ ତ ଅଛି। ଇଥାଇଲ୍ ଆଲକୋହଲରୁ ଯେଉଁ ରିଆକ୍ସନଟା ଅକ୍ସିଡେସନ୍, ଡାଇକ୍ରୋମେଟ୍, ସଲଫ୍ୟୁରିକ୍ ଏସିଡ୍, ଆସ୍ଟାଲଡିହାଇଡ୍, ତାର ସାଲିଏଣ୍ଟ ପଏଣ୍ଟ ସେଠି ଯାହା କହିଥିଲି ଏଠି ସେୟା। ଏଇଠି ମୁଁ ଆଉ ଟିକେ ଉଲ୍ଲେଖ କରିଦେଇଛି ଅଧିକା ଟିକେ, ଏଇଟା ଅଧିକା। ଆଉ ସବୁ ଅକ୍ସିଡାଇଜିଂ ଏଜେଣ୍ଟ ଅଛି ଯେଉଁଟାକର ନାଁ ସବୁ ଅଛି, ଜୋନ୍ସ ରିଏଜେଣ୍ଟ, ଫେଣ୍ଟନ୍ସ ରିଏଜେଣ୍ଟ। ତେଣୁ ଜୋନ୍ସ ରିଏଜେଣ୍ଟଟା କ'ଣ? Chromic acid, sulphuric acid and acetone. Acetone ଏଇଟା ହେଉଛି ସଲଭେଣ୍ଟ। ଏଠି ଆସିଟୋନ୍ର କିଛି ଅକ୍ସିଡାଇଜିଂ ସାଙ୍ଗରେ କିଛି ନାହିଁ ସମ୍ପର୍କ, ଇଏ ହେଉଛି ଗୋଟେ ସଲଭେଣ୍ଟ। ଅର୍ଗାନିକ୍ ରିଆକ୍ସନ୍ ଚାଲିଛି, ଗୋଟେ ସଲଭେଣ୍ଟ ଦରକାର। ଫେଣ୍ଟନ୍ସ ରିଏଜେଣ୍ଟ ହେଲା ଫେରସ୍ ସଲଫେଟ୍, ହାଇଡ୍ରୋଜେନ୍ ପେରୋକ୍ସାଇଡ୍। ତମେ ଜାଣିଛ hydrogen peroxide is a very common oxidizing agent. ୟା ପରେ ଆସିଲା କ୍ୟାଲସିୟମ୍ ଫର୍ମେଟ୍ ଆଉ କ୍ୟାଲସିୟମ୍ ଏସିଟେଟ୍। ୟାର ଫର୍ମୁଲା ଏ ଦୁଇଟା। ଯେହେତୁ କ୍ୟାଲସିୟମ୍ ଫର୍ମେଟ୍ ସାଙ୍ଗରେ କ୍ୟାଲସିୟମ୍ ଏସିଟେଟ୍ ଅଛି, ତେଣୁ ଇଏ ଦେବ ଆସେଟାଲଡିହାଇଡ୍। ସିଧା ଇକ୍ୱେସନ୍ ଲେଖି ଦିଆଯାଇଛି। ସାଲିଏଣ୍ଟ ପଏଣ୍ଟସ୍ ଲେଖିଛି ଆଜ୍ ଇନ୍ ଫର୍ମାଲଡିହାଇଡ୍, ସେଠି ଯାହା ଥିଲା ଏଠି ସେୟା। ବ୍ୟୁଟ୍ 2 ଇନ୍ ଦେଖ, 1, 2, 3, 4, ତେଣୁ ଦୁଇ ତିନି ଭିତରେ ଡବଲ ବଣ୍ଡ, ଚାରିଟା କାର୍ବନ। ତେଣୁ ୱାର୍ଡ ରୁଟ୍ ହେଲା ବ୍ୟୁଟ୍, ଲୋକାଣ୍ଟ ହେଲା ଦୁଇ, ଡବଲ ବଣ୍ଡ ଥିଲାରୁ ENE, so but 2 ENE। କେତେ କେତେ ବହିରେ ବି ଟୁ ବ୍ୟୁଟିନ୍ ଲେଖା ହେଉଛି, ବ୍ୟୁଟ୍ 2 ENE ବି ଲେଖି ଦିଆହେଉଛି ବା ବ୍ୟୁଟିନ୍ ଟୁ ଲେଖି ଦିଆହେଉଛି, ଚାଲୁଛି। କିନ୍ତୁ ଏଇଟା ହେଲା ଆକ୍ଚୁଆଲ କରେକ୍ଟ ଇମ୍ପାକ୍ଟ ନାହିଁ। ଏଇଠି ଡବଲ ବଣ୍ଡ ଅଛି, ଏଇଠି ଓଜୋନ ଯୋଡ଼ି ହେବ। ଦେଖ, ତିନିଟା ଅକ୍ସିଜେନ ଆଟମ୍ ଯୋଡ଼ି ହେଇଛି, ଡବଲ ବଣ୍ଡ ଓପନ୍ ହେଇଯାଇଛି, ଆଉ ଡବଲ ବଣ୍ଡ ନାହିଁ। ମଝିରେ ଗାର ମାରିଦେବନି, ଗାର ମାରିଦେଲେ ପୁରା ଶୂନ ହେଇଯିବ। ତାପରେ ଆସ୍ଟାଲଡିହାଇଡ୍ ୱାଟର, ଏଇଟା ହେଲା ରିଡକ୍ସନ୍ ହେଲା ଏଠି। ତ ରିଡକ୍ଟିଭ ଓଜୋନୋଲିସିସ୍ ବୋଲି ଆମେ କହିଥିଲେ। ଏଠି ଆଉ ଥରେ ମୁଁ ଲେଖିଦେଇଛି, ଓଜୋନୋଲିସିସ୍ ହେଉଛି ବ୍ୟୁଟ୍ 2 ଇନ୍ର 2 ENE, ସେଇଟା ପରିଷ୍କାର ଟିକେ ବୋଧେ 2 ENE, but 2 ENE। ଆଉ ରିଡକ୍ଟିଭ ଓଜୋନୋଲିସିସ୍ ଅର୍ଥାତ୍ ରିଡକ୍ସନ୍ ହେଉଛି ଆଉ ହାଇଡ୍ରୋଲିସିସ୍ ହେଉଛି, ତେଣୁ ତାକୁ କୁହାଗଲା ଓଜୋନୋଲିସିସ୍। ଓଜୋନୋଲିସିସ୍ କ'ଣ? ଓଜୋନାଇଜେସନ୍ ଆଉ ହାଇଡ୍ରୋଲିସିସ୍।
ଲାଷ୍ଟରେ ଆସିଲା ଆସିଟିଲ୍ କ୍ଲୋରାଇଡ୍ର ଇଏ ଗୋଟେ ସେମ୍ ମେଥଡ଼ ଯେଉଁ ଅଛି, ଏଟା ବେଞ୍ଜାଲ ଫର୍ମାଲଡିହାଇଡ୍ ଟିକା ନୁହଁ। ତେଣୁ ଆସିଟିଲ୍ କ୍ଲୋରାଇଡ୍ର ହାଇଡ୍ରୋଜେନ୍ ସାଙ୍ଗେ ରିଡକ୍ସନ୍ ହେଲା ପ୍ୟାଲାଡିୟମ୍ ବ୍ୟାରିୟମ୍ ସଲଫେଟ୍ ଜାଇଲିନ୍। ଏଠି ଯେଉଁ ଲେଖା ହେଇଛି, ବହିରେ ଅଛି, ମେଟେରିଆଲରେ ଅଛି। ଜାଇଲିନ୍ ହେଉଛି ଏଠି ଗୋଟେ ସଲଭେଣ୍ଟ, ହିଟ୍ କରାଯାଉଛି, ହଟ୍ ଜାଇଲିନ୍ ବୋଲି ମେଟେରିଆଲରେ ଦିଆଯାଇଛି ଏସିଟିଲ୍ କ୍ଲୋରାଇଡ୍ HCl। ଏଇଠି କ'ଣ କ'ଣ ପଏଣ୍ଟ? ପ୍ୟାଲାଡିୟମ୍ ବ୍ୟାରିୟମ୍ ସଲଫେଟ୍ ହେଉଛି କ୍ୟାଟାଲିଷ୍ଟ, ଆଉ ସଲଫର କ୍ୱିନୋଲିନ୍ ମେଟେରିଆଲରେ ଲେଖା ହେଇନି, ଅଧିକା ଲେଖାଯାଉନି ବେଳେବେଳେ ତାକୁ, ମାନେ not necessary so much. ତେଣୁ ସଲଫର କ୍ୱିନୋଲିନ୍ ଟିକେ ଥାଏ, ସିଏ ହେଉଛି ଗୋଟେ ପଏଜନ୍। ମାନେ ଏଇ ଯେଉଁ ଆମେ ଆଲଡିହାଇଡ୍ ହେଲା, ଇଏ ପୁଣି ରିଡକ୍ସନ୍ ନ ହେଇଯାଉ, ସେ ରିଡକ୍ସନ୍ଟାକୁ ଅଟକେଇବା ପାଇଁକା ସଲଫର କ୍ୱିନୋଲିନ୍ ଟିକେ ମଧ୍ୟ ଦିଆଯାଏ। ଲିଟିଲ୍ ସଲଫର କ୍ୱିନୋଲିନ୍ କ'ଣ ଦିଆଯାଉଛି? ଏଇ ଆସିଟାଲଡିହାଇଡ୍ର ରିଡକ୍ସନ୍କୁ ଇଥାଇଲ ଆଲକୋହଲ ସେ ଅଟକେଇବ। ତ ଇଏ ହେଲା ସେଇ ରିଆକ୍ସନ୍, ଯାହା ନାଁ ହେଉଛି ରୋଜେନମଣ୍ଡ ରିଡକ୍ସନ୍। ମନେ ରଖିଥା, ସବୁ ନେମ୍ ରିଆକ୍ସନ୍ ଗୁଡ଼ାକ ମନେ ରଖିବ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଅଲରେଡ଼ି ଗୋଟେ ନେମ୍ ରିଆକ୍ସନ୍ ଗଲାଣି ଭାରି, ଏଇଟା ରୋଜେନମଣ୍ଡ ରିଡକ୍ସନ୍ ନେକ୍ସଟ ମୁଁ କହିବି। ଆମେ ଆଲଡିହାଇଡ୍ ଆଉ କିଟୋନ୍ ଏଇ ଚାପ୍ଟରର ଡିସ୍କସନ୍ ଏବେ କରିବା। ସିଲାବସରେ ଅକ୍ସିଜେନ୍ କଣ୍ଟେନିଂ ଅର୍ଗାନିକ୍ କମ୍ପାଉଣ୍ଡ ଭିତରେ ଆଲଡିହାଇଡ୍, କିଟୋନ୍ ଓ କାର୍ବୋକ୍ସିଲିକ୍ ଏସିଡ୍ ଆସୁଛି। ସେଇ ସିକ୍ୱେନ୍ସରେ ଆମେ ଯିବା। ପ୍ରଥମେ ଆମେ ଆଲଡିହାଇଡ୍ କିଟୋନ୍ ଆରମ୍ଭ କରୁଛେ ଏବଂ ତାର 8 ପେଜ୍, I am repeating ଯେ 8 ପୃଷ୍ଠାର ମେଟେରିଆଲ ତମ ପାଖକୁ ଯାଇଛି। ସଦାବେଳେ ମୁଁ ଅର୍ଗାନିକ୍ କେମିଷ୍ଟ୍ରିରେ ତୁମକୁ ବାରମ୍ବାର କହୁଛି ଏବଂ ଏଇଟା ବି ରିପିଟ୍ କରୁଛି ଆଉ ଥରେ ଯେ ଯେତେବେଳେ ଗୋଟେ ଯେକୌଣସି ଭିଡ଼ିଓକୁ ଆମେ ଦେଖାଉଛେ, ତା ଉପରେ କ'ଣ ଲେଖା ହେଇଛି? Explanation to the material. ଏଇଟା ମେଟେରିଆଲ ନୁହେଁ, ଏକ୍ସପ୍ଲାନେସନ୍ ଟୁ the material. ତ ମେଟେରିଆଲଟାକୁ ବାଁ ପଟେ ପକେଇଥିଲେ ତମେ ଆକୁ ପୁରା ବୁଝିବ। ଏବଂ ଯେତେବେଳେ ଯଦି ଚାହିଁଲେ ବି ଆମେ ଭିଡ଼ିଓ ପଠାଉଛୁ, କାରଣ ତମେ କେଉଁଟା ଯଦି ଶୁଣିକିରି ଭଲ ଭାବରେ କମ୍ପ୍ରିହେଣ୍ଡ କରିପାରିନଥିବ ବା ବୁଝିପାରିନଥିବ, ତାହେଲେ ମେଟେରିଆଲକୁ ବାଁ ପଟେ ପକେଇକି ଆଉ ଥରେ ସେ ଭିଡ଼ିଓକୁ ରିପ୍ଲେ କରି ତମେ ଦେଖିଲେ ବୁଝିଯିବ। ଏବେ ଆମେ ଯେଉଁ ଏକ୍ସପ୍ଲାନେସନ୍ ଟୁ the material କରିବା ପାଇଁ ଯାଉଛେ, 5 ପୃଷ୍ଠା ଭିତରରେ ଯାହା ଯାହା କୋଶ୍ଚିନ୍ ଆସିବ, ସେ କୋଶ୍ଚିନ୍ ଅନୁସାରେ ମୁଁ ଡିସ୍କସନ୍ କରୁଛି। ତେଣୁ ଲେଖା ହେଇଛି ଦେଖ, explanation to the material, aldehydes and ketones, question answer both. କ'ଣ କୋଶ୍ଚିନ୍ ଆସିଲେ ଏକ୍ଜାକ୍ଟଲି କ'ଣ ଲେଖିବ, କୋଶ୍ଚିନ୍ କେଉଁଟା 1 ମାର୍କିଆ ହେବ, କେଉଁଟା 2 ମାର୍କିଆ ହେବ, କେଉଁଟା ଲଙ୍ଗ କୋଶ୍ଚିନ୍ ହେବ, ନିର୍ଭର କରୁଛି କୋଶ୍ଚିନ୍ର ପ୍ୟାଟର୍ନ ଉପରେ। ଆମେ ପ୍ରକୃତରେ ଆଲଡିହାଇଡ୍ ଆଉ କିଟୋନ୍ ଯେତେବେଳେ ପଢ଼ିବା ପାଇଁ ଯାଉଛେ, ସେତେବେଳେ କ'ଣ ଜାଣିବା ଦରକାର? ପ୍ରତ୍ୟେକ ଅର୍ଗାନିକ୍ କମ୍ପାଉଣ୍ଡର ପ୍ରପର୍ଟି, ଫିଜିକାଲ ଓ କେମିକାଲ ପ୍ରପର୍ଟି, ମୁଖ୍ୟତଃ ଅର୍ଗାନିକ୍ କମ୍ପାଉଣ୍ଡର ଦୁଇଟା ୟୁନିଟ୍ରେ ନିର୍ଭରଶୀଳ। ଗୋଟେ ହେଲା କାର୍ବନ ଚେନ୍, ଯାହାକୁ ଆଲକିଲ୍ ପାର୍ଟ ବା ଆଲକିଲ୍ ଗ୍ରୁପ୍ କୁହାଯାଏ, ଆଉ ଗୋଟେ ହେଲା ଫଙ୍କସନାଲ ଗ୍ରୁପ୍। ଏ ଫଙ୍କସନାଲ ଗ୍ରୁପ୍ ତାର କେମିକାଲ ପ୍ରପର୍ଟିକୁ ଦେଖେଇବ। ସେଥିପାଇଁକା ଗୋଟିଏ ନିର୍ଦ୍ଦିଷ୍ଟ ଫଙ୍କସନାଲ ଗ୍ରୁପ୍ ଥିଲେ ଆମେ ତାକୁ କହୁ ଗୋଟିଏ କ୍ଲାସ୍ ଅଫ୍ ଅର୍ଗାନିକ୍ କମ୍ପାଉଣ୍ଡ ବା ଆଉ କ'ଣ କୁହାଯାଏ? Homologous series. Homologous ସିରିଜରେ ସେଇ ସବୁ କମ୍ପାଉଣ୍ଡ ସ୍ଥାନିତ ହେବ ଯାହାର କେମିକାଲ ପ୍ରପର୍ଟିଜ ସମାନ ରହିବ, କାରଣ ତାର ଫଙ୍କସନାଲ ଗ୍ରୁପ୍ ସମାନ। ପ୍ରତ୍ୟେକ ତା ପାଖ ମେମ୍ବର ପାଖରୁ ଡିଫର କରିବ by only a CH2 unit ବା 14 ମଲିକୁଲାର ମାସରେ। ଏଇଟା ପୁନର୍ବାର ତମକୁ ବାରମ୍ବାର କୁହାଯାଉଛି, କାରଣ ଏଇଟା ହେଲା ବେସିକ୍ ଅଣ୍ଡରଷ୍ଟାଣ୍ଡିଂ, ତ ଏଟା ତ ଗଡ଼ବଡ଼ କଲେ ହେବନି। ତେଣୁ ଆମେ ଏବେ ଯେଉଁ ଯାଉଛେ ଆଲଡିହାଇଡ୍ କିଟୋନ୍କୁ, ତାର ଫଙ୍କସନାଲ ଗ୍ରୁପ୍ କ'ଣ, ସେଠି କୋଶ୍ଚିନ୍ ଅଛି, ତମେ ବି ଦେଖିବ। ମୁଁ କୋଶ୍ଚିନ୍କୁ କିଛି ହାତ ମାରିବା ଦରକାର ନାହିଁ। ଟିକେ ଟିକେ ଗୋଟା ଗୋଟେ ଜାଗାରେ ଦେଖିବ, କଲର୍ ଟିକେ ବଦଳି ଯାଇଛି ଇଙ୍କର, କାରଣ ଆମର ସେ ବ୍ଲାକ୍ ପେନ୍ର ଯେଉଁଠି ଟିକେ କମିଗଲା ତାର ଫ୍ଲୋ, ମୁଁ ତାକୁ ଲିଭେଇକି ଟିକେ ବା ଅଲଗା କଲର୍ରେ ଦେଇଛି। ତମେ ନ ପଢ଼ିପାରିଲେ ମୁଁ କହି ଚାଲିଛି। ଯେଉଁ ଫଙ୍କସନାଲ ଗ୍ରୁପ୍ ଆଲଡିହାଇଡ୍ ଆଉ କିଟୋନରେ ରହିବ, ସିଏ ହେଉଛି ଆଲଡିହାଇଡ୍ରେ CHO ଏବଂ କିଟୋନରେ CO।
ଆଲଡିହାଇଡ୍ରେ କ'ଣ ହେବ? ଗୋଟେ ହାଇଡ୍ରୋଜେନ୍ ରହିବ ନିଶ୍ଚୟ। କିଟୋନ୍ରେ ଦୁଇଟା ଯାକ ଆଲକିଲ୍ ଗ୍ରୁପ୍ ହେବ। ସେ ଦୁଇଟା ଯାକ ଆଲକିଲ୍ ଗ୍ରୁପ୍ ସମାନ ହେଇପାରେ ବା ଡିଫରେଣ୍ଟ ବି ହେଇପାରେ। ମନେକର ରହିଲା acetone, CH3COCH3। ଦୁଇଟାକ ମିଥାଇଲ୍ ଗ୍ରୁପ୍, ତେଣୁ ଦୁଇଟାକ ସମାନ। କିନ୍ତୁ ଧର ରହିଲା CH3CO, ମୁଁ ବୋର୍ଡ଼ରେ ଲେଖୁନି, ତମେ ଅନୁମାନ କରୁଛ, ଜାଣିପାରୁଛ, CH3CO C2H5। ତାହେଲେ ଗୋଟେ ହେଲା ମିଥାଇଲ୍ ଗ୍ରୁପ୍, ଗୋଟେ ରହିଲା ଇଥାଇଲ୍ ଗ୍ରୁପ୍। ତାହେଲେ ଇଏ ହେଲା କେତେଟା କାର୍ବନ ଆଟମ୍? CH3 ଗୋଟେ, କାର୍ବନିଲ୍ ଗ୍ରୁପ୍ ଗୋଟେ, ଇଏ ଚାରିଟା, ବ୍ୟୁଟାନୋନ୍। ଇଏ ହେଲା ଗୋଟେ ଅନସିମେଟ୍ରିକାଲ କିଟୋନ୍। ତାହେଲେ ଯଦି ପଚରାଗଲା which is a symmetrical ketone between acetone and butanone, ତମେ ଉତ୍ତର ଦେବ acetone. Which is an unsymmetrical ketone between acetone and butanone, ତମେ ଉତ୍ତର ଦେବ ବ୍ୟୁଟାନୋନ୍। ତେଣୁ ଇଏ ହେଲା ସେଇଭଳିଆ କଥା, ସିମେଟ୍ରିକାଲ ଆଉ ଅନସିମେଟ୍ରିକାଲ କିଟୋନ୍, ତାର ଫଙ୍କସନାଲ ଗ୍ରୁପ୍। ଆଲଡିହାଇଡ୍ରେ ଯେଉଁ ଫଙ୍କସନାଲ ଗ୍ରୁପ୍ ରହିଛି ସେଟା ହେଲା CHO, ତାକୁ କୁହାଯାଉଛି ଆଲଡିହାଇଡିକ୍ ଗ୍ରୁପ୍, ଆଲଡିହାଇଡିକ୍ ଗ୍ରୁପ୍। କିଟୋନ୍ରେ ଯେଉଁଟା ରହିଲା ସେଟା ହେଲା CO, ତାକୁ କୁହାଗଲା କାର୍ବୋନିଲ୍ ଗ୍ରୁପ୍। ତାକୁ ଦୁଇଟା ଜାଗାରେ CO ଅଛି, ତେଣୁ କମନ୍ ଫଙ୍କସନାଲ ଗ୍ରୁପ୍ ହେଲା କାର୍ବୋନିଲ୍। ଇଏ ହେଲା ପ୍ରଥମ ପାର୍ଟରେ ମୁଁ କହିଲି।